ଏଠି କଣ ହଉଛି? ସେ ଆଉ ତାର ଘଣ୍ଟା ନା ବସିକି ଯାଉ।
ଆଉ କାହାର କଣ ଲାଗିବ?
ଏଇଠି 7000 ଦେଲାନି।
Happy birthday to you, happy birthday to you. ତ ସେପଟେ ମାଛ ଭଜା ଚାଲିଛି। ମାଛ ଭଜା ପରେ ପୁଣି ଚିକେନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଦେଭାଇ ତାର ବସି ମାଛ ଭାଜୁଛନ୍ତି। ଆଉ କେତେ ରହିଲା? ଆଉ
ଭାଜିଲା ବେଳକୁ କମ ଟାଇମ ଲାଗିବ?
ନା, ହେଇଯିବ।
ହଁ, ହେଇଯିବ, ପକାଅ ପକାଅ।
ଛୋଟ କଢ଼େଇରେ କରିଦଉନ ମାଛଟା ନହେଲେ।
ମୁଁ ମାଛ ମୁଆ ଦଉଛି।
ଅଲଗା ଅଲଗା।
କଣ କହିଥିଲି ମୁଁ?
ନା, ଠିକ ଅଛି, କିଛି ନାହିଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓଟି ବହୁତ ଦମଦାର ହେବାକୁ ଯାଉଛି। ଭିଡ଼ିଓଟି ପୁରା ଅଲଗା ଟାଇପ୍ର ଭିଡ଼ିଓ ଆଜି। ତ ବହୁତ ଦିନ ପରେ ଆଜି ବ୍ଲଗ୍ଟା ପୁଣି ଥରେ ମୁଁ ଷ୍ଟାର୍ଟ କଲି। ତ କିଛି ଦିନ ହେଲା ବ୍ଲଗ୍ ପକେଇ ପାରୁନି, ବ୍ୟସ୍ତ ନମା ଭିତରେ ରହିଯାଉଛି, ବ୍ୟସ୍ତ ଭିତରେ। ତ ଆଜି ହେଲା ଜିରୋ ନାଇଟ୍ ସେଲିବ୍ରେସନ୍, ଆପଣମାନେ ଜାଣିଥିବେ, ତା ସହିତ ଡବଲ ଧମାକା ଅଫର୍। ତ ଆଜି ସାନ ଭାଇ ରିଙ୍କୁର ଆଜି ବି ବର୍ଥଡେ। ତ ଦୁଇଟାଙ୍କ ଆଟ୍ ଏ ଟାଇମ୍ ଆଜି ଗୋଟେ ଦିନରେ ସବୁ ସେଲିବ୍ରେସନ୍ କରାଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ମାଧ୍ୟମରେ ଆମେ ସବୁ ଦେଖିବା, ଫୁଲ୍ ଏନ୍ଜୟ କରିବା ଭିଡ଼ିଓଟାକୁ। ତ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମାରୁ ବି ମାରିବେନି, ଲାଷ୍ଟ ଯାଇ ଦେଖିବେ, ଆପଣମାନେ ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା।
Congratulations. I love you.
ତ ଏଠି ଅଲରେଡ଼ି ଅଦା ରସୁଣ ଛଡ଼ାଛଡ଼ି ଚାଲିଛି, ସବୁ କାମ ଅଲରେଡ଼ି ରେଡ଼ି। ଏବେ ଯିବା କେକ୍ ପାଇଁ ବାହାରିବା। ତ ଆସି ସାରିଲା ପରେ ଭିଡ଼ିଓଟା ଦେଖିବା ଆଗକୁ ସବୁ କ'ଣ ନାହିଁ କ'ଣ ସବୁ ହେଉଛି। ଆଜି ହେବ ଗୋଟେ ସ୍ପେଶାଲ ଚିକେନ୍ ଗୋଟେ ଆଜି କରାହେବ, ହାଇଦ୍ରାବାଦୀ ଚିକେନ୍। ତ ଆସି ସାରିଲା ପରେ ଜଣା ପଡ଼ିବ କେଉଁ ଷ୍ଟାଇଲରେ କ'ଣ କରାହେଉଛି। କୁକ୍ ବାଇ ମି ଜିତୁ। 15 ଜଣ ପାଇଁ, 20 ଜଣ ପାଇଁ ଏକୁଟିଆ କରି ମୁଁ ରୋଷେଇ ସାରିଦେବି ହେଲା। ତ କ'ଣ ଭାବିଲ କି?
ସେ ଆମ ଘରକୁ ପଳେଇ।
ପେଟ ଗରମରୁ ପିମ୍ପଲ୍ସ ଟା ବାହାରିଗଲା ନା କଣ? ଆଉ ଶିବଇ ଖୁସି କାଇଁ? ଅନ୍ଧାର ହେଲେ ହେଳା କହନ୍ତି ଦିନ ଭଳିଆ ଦେଖାଯାଉଛି।
ହଁ, ମୋବାଇଲଟା ସେଟା ମୋବାଇଲର କ୍ୱାଲିଟି।
ନା।
ହଁ, ମୋବାଇଲର କ୍ୱାଲିଟି ସେଟା। ଅନ୍ଧାର ତ ଆକ୍ଚୁଆଲି ବି ହେଇଗଲା, ଆଖି ଦେଖାଯାଉଛି, କିନ୍ତୁ ଏପଟା ତ ପୁରା ଅଲଗା ପ୍ରକାର ଦେଖାଯାଉଛି। କମ ଟାଇମ ଲାଗିବ?
ନା, ହେଇଯିବ।
ହଁ, ହେଇଯିବ, ପକାଅ ପକାଅ।
ଛୋଟ କଢ଼େଇରେ କରିଦଉନ ମାଛଟା ନହେଲେ।
ମୁଁ ମାଛ ମୁଆ ଦଉଛି।
ଅଲଗା ଅଲଗା।
ଜମା ହଡ଼ବଡ଼ ତରବର ହୁଅନି, ଆରାମସେ ଆରାମସେ କର ହେଲା।
କିଛି ତମେ ଟେନସନ, ତମେ ବ୍ଲଗ ପାର୍ଟିଟି।
ୟା।
ତମେ ବ୍ଲଗ କର।
ପାଟୁ ଟିକେ ଦୟାକରି କାଢି ଦିଅ, ନହେଲେ ଇଜ୍ଜତ ବହୁତ ଶୀଘ୍ର ତମ ଯାଇପାରେ।
କାର?
ମିଷ୍ଟର ମୃତ୍ୟୁଞ୍ଜୟ ଦାସ ଆଣ୍ଡ ପିଣ୍ଟୁ। ଭୁଲ ଶଳା ମୁଁ ବାଡ଼େଇ।
ଭାଇ, ତମ ଡିଶଟା ଆଣ, ଯଦି ଭାତ ସର୍ଟେଜ ପଡ଼ିବ ଆମ ଗୋଟେ ଛୋଟ ଡିଶରେ ଇଣ୍ଡକ୍ସନରେ ବସେଇଦବ।
ଗୋଟେ ବଡ ହେଇଯାଉଛି, ଗୋଟେ ଛୋଟ।
ସାମନ ପ୍ରବଳ କିନ୍ତୁ ମାପ ନାହିଁ। ପିଣ୍ଟୁ ଭାଇ, କ'ଣ କହିବ? ସାମନ ପ୍ରବଳ କିନ୍ତୁ ମାପ ପାଉନି, କ'ଣ କୁହାଯିବ? କ'ଣ? ୟା।
ତେଲ ତାତିଲା ସାଡ଼େ କର।
ତେଲ ତାତିଲା, ମାଛ ଦାୟିତ୍ୱ ବା ଲକିଆ ନା ଆଉ ଦେବ ଭାଇ ନେଇଛନ୍ତି। ଲକିଆ ନା, ତମର ମାଛ ଦାୟିତ୍ୱ ତି?
ମୁଁ କଣ କେଉଟ?
ନା, ମାଛଟା ତମେ ଲକିଆ ନା ଭାଜିବ ତି?
କଣ କରିବି?
ତମେ ମାଛଟା ଭାଜିବ ତି?
ନାଇଁ, ମାଛକୁ ଫ୍ରାଏ କରିବି।
ଓହୋ, ତୋର ମନେ ଅଛି ପୂର୍ବ ବର୍ଷ ତମେ ଗୋଟେ କ'ଣ ଗୋଟେ ଯୋଉ 2 ମିନିଟ୍ର ଗୋଟେ ଝଲକ ଦେଇଥିଲ ପୂର୍ବ ବର୍ଷ ତା ବର୍ଥଡେରେ, ଯୋଉ ସଡନ୍ କ'ଣ ମାଛ ମୁଣ୍ଡ ନା କ'ଣ ଗୋଟେ ବଳିଥିଲା, ତମେ ଗୋଟେ କ'ଣ କରିକି ଦେଇଦେଲନି ଆଣି ଗୋଟେ? ମନେ ଅଛି ନା ଭୁଲିଗଲ?
ଭୁଲ ଅଛି, ମନେ ଅଛି, ମନେ ଅଛି।
ଆଚ୍ଛା।
ସେମିତି ଟାଇପର ଆଇଟମ ଖାଇବ ନା କଣ?
ହୁଁ, ସେଟା
I want green matar.
ୟା। ତ ବଡ଼ ଭାଇଙ୍କର ଏବେ କଟାକଟି କାର୍ଯ୍ୟକ୍ରମ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଦାଢ଼ ନାଇଁ।
ଛୁରୀରେ କାଟୁନ, ଛୁରୀରେ ଆରାମସେ କଟିବ। ହଁ, ପଟା ପକେଇ ଆରାମସେ ପିଆଜ କଟିବ, କଟିବନି କହ। ଆରେ, ଚିକେନ କୋଉଠି ଆସି ହେଲାଣି? ଆଉ ଉମାକାନ୍ତ ବାବୁ ଆସିଗଲେ ବର୍ତ୍ତମାନ ପାଇଁ। ଉମାକାନ୍ତ ବାବୁ, ଟିକେ ହାଇ କହିଦିଅ। ଏ ବାବାରେ! ତ ସେପଟେ ମାଛ ଭଜା ଚାଲିଛି। ମାଛ ଭଜା ପରେ ପୁଣି ଚିକେନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଦେଭାଇ ତାର ବସି ମାଛ ଭାଜୁଛନ୍ତି। ଆଉ କେତେ ରହିଲା? ଆହୁରି ଏତେ ରହିଲାଣି। ଆରେ, ଅଦା କାଟିନ କି ପିଣ୍ଟୁ ଭାଇ? ଆରେ, ମୁଁ କହିଲି ତମେ କଟାକଟି କରି ରେଡି କରି ରଖିଥିବ। କ'ଣ ବାଟଣଟା କରିବି? କଣ, ଅଦା ବା କଟା ହେଇନି। ସେ ଆଉ କ'ଣ କରିବି? ଅଦା ତମେ ପିଆଜ କାଟି ସାର, କାଟି ସାର। ଚିକେନ ଆସି ସାରିଲା ପରେ ସେ ହବ, ଟେନସନ୍ ନିଅ। ତମେ ଆଗ ପିଆଜଟା କାଟିଦିଅ, ହେଲା।
ଯେତେବେଳେ ରୋଷେଇ କରିବ, ଭୁଲ ନ କରେ ମୋତେ କହିବ।
ଆରେ କାଳୁ, ଗୋଟେ ଗୀତ ଗୋଟେ ବୋଲୁ।
ମୁଁ ସିଙ୍ଗର ତ ନୁହଁ।
ତୁ ରିଲ୍ସ ଫିଲ୍ସ କରୁଛୁ ନା କରୁନୁ ଆଉ?
ରିଲ୍ସ ଫିଲ୍ସ ବନ୍ଦ ଅଛି।
ତ ଫଲୋଅର୍ସ କେତେ କ'ଣ ହେଲେଣି ଏବେ?
7,000 ନା 8,000 ଖଣ୍ଡେ।
7-8 ହଜାର ହେଇଗଲେଣି? ଏ ବାବାରେ!
ମାତ୍ର ତ ଆଉ।
ମାତ୍ର ଶଳା, ମୋର ତ ମାତ୍ର 115। ନା, ତୁ ଗୋଟେ ରେକର୍ଡ ମାରିଛୁ ରେ। ଦେଖିଲେ ଇଲୋ, ହେଇଲୋ, ଦେଖାବା ଦେଖାବା, ଦେଖ। ଏଟା କ'ଣ ବେକରେ ଚଢ଼େଇ ଫଡ଼େଇ ଗୋଟେ କ'ଣ ଉଡ଼େଇଲୁ? ଦେଖିଲେ ଲେ। ଆରେ, ଦେଖଉନୁ ବାଳା, ସେମିତି କାହିଁ ହଉଛି?
ଜୋକ ହଉଥିଲା, ଚଢେଇ ହେଇଗଲା।
ଏଇଟା କ'ଣ ଚଢ଼େଇ ମୁହଁ ହେଇଛି କୋଉଠି କହିଲୁ? ଆମର ସେ ଇଫକୋ ଗେଟ୍ ଆଡ଼କୁ ହେଇଛି।
ଜୋକ ଚଢି ଯାଇଛି।
ଆଉ ଗୋଟେ ବଡ଼ପଡ଼ିଆ ଆଡ଼କୁ ପଳେଇଛି ଗୋଟେ ଉଡ଼ିକିରି।
ଖାଇଦେଉଛନ୍ତି ଆଉ
ଦେଖିକି ଗୋଟାଟା।
ତ ଚିକେନ ଆସି ପହଞ୍ଚିଗଲା। ତା ଭଲସେ ଧୁଆ ଧୁଇ ମାନେ ଭଲସେ ତା ଦେହରେ ଟିକେ ଅଧଘଣ୍ଟା ଛଡ଼ା ହବ, ହେଲା। ଦହି ଫହି ପଡ଼ି ଅଧଘଣ୍ଟା ପାଇଁ ଛଡ଼ା ହେଇଯିବ ହେଲା। ଆରେ।
ଚାଲନ୍ତୁ ସାଙ୍ଗମାନେ, କଡ଼େଇ ବସିଯାଇଛି। ରୋଷେଇଆ ଆମର ବର୍ତ୍ତମାନ ତେଲ ପକାଉଛନ୍ତି। କ'ଣ ଆଜି ହେଉଛି ଏଇଟା? କ'ଣ ହବ?
ଏଟା ହଉଛି ହାଇଦ୍ରାବାଦୀ ଚିକେନ।
ଏତିକି ତେଲରେ ହେଇଯିବ?
ଏଟା ଖାଲି ଭଜା ହୁଏ।
କ'ଣଟା ଭଜା ହବ ଏବେ ଆମର?
ବର୍ତ୍ତମାନ ପାଇଁ ଅଦା ରସୁଣଟା ଭଜା ହବ। ଅଦା କୁଆଡ଼େ ଗଲା?
ହେଇ ତ ବାସ୍, ଅଦା ରସୁଣ ଭଜା ହବ, ଅଦା ନାହିଁ। ହଁ, ଅଦା ଆସିଯାଇଛି। ବର୍ତ୍ତମାନ ଅଦାକୁ ଏମିତି କାଟି ଦିଆହେଇଛି।
ଏଟା ହଉଛି ଗୋଟେ ସ୍ପେଶାଲ ଗୋଟେ ହାଇଦ୍ରାବାଦୀ ଚିକେନ, ହେଲା କି?
ଆଚ୍ଛା, କ'ଣ ଏଇଟା କେମିତି କ'ଣ ଆପଣ?
ଏଇଟା ଟମାଟୋ ଆଉ ଅଦା ରସୁଣ ଫାଷ୍ଟ ଗୋଟେ ଭଜା ହବ। ଭଜା ହେଇସାରିଲା ପରେ ସେଟା ଗ୍ରାଇଣ୍ଡିଙ୍ଗ। ଏଟା ହଉଛି ହାଇଦ୍ରାବାଦୀ ଷ୍ଟାଇଲ ଚିକେନଟା। ଏଇଟା ମୋ ଗୁରୁ ଆଉ ଆମ ଜନ୍ ସାର୍, ମୋ ଗୁରୁ ଯିଏ, ସେ ମତେ ଶିଖେଇଥିଲେ ହାଇଦ୍ରାବାଦୀ ଚିକେନଟା କେମିତି କରାଯାଏ।
ତ ଆଜି
ସେଠୁ ମୁଁ ଅଲରେଡି ଶିଖିକିରି ଗୋଟେ ଦିଥର ଅଲରେଡି କରିସାରିଛି। ଏଇଟା ଗୋଟେ ବଡ ଆକାର ଗୋଟେ, ଯେହେତୁ ଚିକେନ ଟିକେ ଅଧିକା ଅଛି, ଭୟ ମନରେ ପ୍ରବଳ, ତଥାପି ଗୋଟେ ମୋ କନଫିଡେନ୍ସ ମୁଁ ହାରୁନି। କରିବି ମାନେ ଛିନଛତର କରିବି।
ବାସ୍ ବାସ୍, ଚାଲୁ, ରେଡ଼ି। ଚାଲନ୍ତୁ ଆମେ ଦେଖିବା ଚିକେନ ହାଇଦ୍ରାବାଦୀର ପ୍ରସ୍ତୁତ ପ୍ରଣାଳୀ ବର୍ତ୍ତମାନ।
ଅଦା ରସୁଣଟା ଫାଷ୍ଟ କିନ୍ତୁ ଭଜା ହେଇଯିବ, ହେଲା। ଅଦା ରସୁଣକୁ ଫାଷ୍ଟ ଭାଜି ଦେବେ, ତାପରେ ଟମାଟୋ ପକେଇ ଭାଜିବେ। ଭଜା ସରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ।
ଚାଲନ୍ତୁ।
ତାପରେ ଯେହେତୁ
ନନା ବହୁତ ଗପୁଛନ୍ତି, ଆମେ ଦେଖେଇବୁ ଆପଣଙ୍କୁ ପୁରା ଡାଇରେକ୍ଟ କେମିତି କ'ଣ ହେଉଛି। ବର୍ତ୍ତମାନ ନନା ପକେଇଦେଲେ, ଆମର ରସୁଣ ପଡ଼ିଯାଇଛି ତା ଦେହରେ। ଆଚ୍ଛା, ସବୁ ଏକାଥରେ ପଡ଼ିଯିବ ନା କି?
ହଁ, ସବୁ ସବୁ।
ବାସ୍।
ଏକାଥରେ ସବୁ ପଡ଼ିବ।
ଆଚ୍ଛା, ତେଲ ପୁଣି ଟିକେ ଦେବାକୁ ପଡ଼ିବ। ମାନେ ତେଲ ଦେଖିକି ପକେଇବ, ମାନେ ଏତେ ତେଲର ଜରୁରତ ବି ନାହିଁ। ଆଚ୍ଛା।
ମଝିରେ ମଝିରେ ଗୋଟେ କଣ କୁହ, ମଜା ମଜା କଥା ତ ଦେଖିବା।
ଚାଲୁ, ଚାଲିଲା। ଇଏ କ'ଣ ମାନେ କେମିତି କେତେ ସମୟ ଆକୁ କରିବାକୁ ପଡ଼ିବ?
ଏଇଟା ଟିକେ 10 ମିନିଟ୍ ଟିକେ ଭଜା ହବ, 5 ମିନିଟ୍ ଭଜା ହବ, 10 ମିନିଟ୍ ନାହିଁ। ଟିକେ ବ୍ରାଉନି କଲର ଆସିଗଲା, ଆମେ ତାକୁ କାଢିଦବ ଆଉ।
ଆଚ୍ଛା, ଆ ଦେହରେ କ'ଣ ଆଉ କିଛି ଆଡ଼୍ ହବ, କିଛି ମସଲା ଫସଲା ନା ବାସ୍ ଏତିକି?
ନା, ଆଉ କିଛି ଆଡ୍ ହବାର ନାହିଁ, ଏତିକି। ଇଏ ଭଜା ହେଇଗଲା ପରେ ଯାହା ନର୍ମାଲ ତମର ଚିକେନ ମସଲା, ଗରମ ମସଲା ଯାହା ରହୁଛି, ତାପରେ ତମେ ପକେଇକିରି ଆରାମସେ କରିବ ଆଉ।
ଆଚ୍ଛା ଆଚ୍ଛା
କିନ୍ତୁ ଏଇଟା କିନ୍ତୁ ଭଜା ହବାଟା ନିହାତି ଦରକାର, ନହେଲେ ଭଲ ଲାଗିବନି।
ଗୋଟେ କଥା ପଚାରି ଖରାପ ହେବେନି?
ନାଇଁ ଆଜ୍ଞା, କହୁନାହାନ୍ତି।
ଏଇଟା ମାନେ କ'ଣ ଆଗରୁ କେବେ ଟ୍ରାଏ କରିଛନ୍ତି ନା ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଆମକୁ ଟ୍ରାଏ କରି ଖୁଆଉଛନ୍ତି?
ନା, ଆଗରୁ ଟ୍ରାଏ କରିଛି ନା। ଆଗରୁ ଟ୍ରାଏ ନ କରିଥିଲେ ଏତେ କନଫିଡେନ୍ସ ସହ, ଯେହେତୁ ଗୋଟେ ଭୋଜି ଚାଲିଛି, 10-15 ଜଣ ଅଛନ୍ତି ସାଙ୍ଗସାଥି, ପ୍ରଥମ ଥର କଲେ ମାନେ ଲସ୍, କାଳେ ଯଦି ଟେଷ୍ଟ ଖରାପ ହେଇଗଲା।
ଠିକ, ତମେ
ମାନେ ଜିନିଷଟା ବାଧିବ ନା।
ହଁ, ବୁଝିଲା ଲୋକ ତ ବୁଝିଯିବେ।
ଏଇଟା ମୁଁ ଆଗରୁ already କରିକିରି ଆସିଛି, ଯାହାଫଳରେ କି ମୋ କନଫିଡେନ୍ସ ଅଛି ଯେ ମୁଁ ଆଜି ଭଲ କରି ପାରିବି।
ନ କଲେ ତ କ'ଣ ହବ ଜାଣିଥିବେ, 15 ଜଣ ଅଛନ୍ତି ବାକି ସମସ୍ତେ।
ହଁ, ମୁଁ ଚ୍ୟାଲେଞ୍ଜ ହେଇଛି ବା, ଯଦି ବାଇଚାନ୍ସ ଚିକେନ ଖରାପ ହେଲା, ମୁଁ ସବୁ ଚିକେନ ପଇସା ଦେବି।
ଦେଇ ପାଟ ଓଢ଼ଣୀ।
ହଁ, ପିଆଜ ପକା ପକାଅ।
ଆମର ଆଜି ହେଇଛି ଭାତ, ଡାଲି, ଚିକେନ।
ଚାଲିଛି ଚିକେନ ରୋଷେଇ।
ଅଗା ମଗା କଗା ସବୁ ବ୍ଲଗ ପୁରା। ଆଉ ଯୋଉ ଷଡ଼ଙ୍ଗୀ ବାବୁ ହେଲା କି ସିଏ ବ୍ଲଗ କରିଥିଲେ। ଆଜି ଆମର ହେଇଛି ଭାତ, ଡାଲି।
ହଁ, ଷଡ଼ଙ୍ଗୀ ବାବୁ, ହଁ।
ସନ୍ତୁଳା। ମତେ ନା ସନ୍ତୁଳାଟା
ଆଉ ଗୋଟେ ଯୋଉ ବ୍ଲଗ କରେ, ସେ ଯୋଉ ଟିକେ ଏଜେଣ୍ଟ ହେଇକି ସେ ତାଙ୍କ ଗାଁ ବାଲା ଦେଖ ତ କଣ କିନା ରାଧୁଆ ଏଇନେ ଗୋଟେ ଯୋଉ କହନି ଗୋଟେ ଦେଖିନ କଣ ତା ନାଁ ଗୋଟେ ବା
ଝିଅ ଦେଖଣି। ତାଙ୍କର ଗୋଟେ ଅଛି, ଗୋଟେ ଗରିବ ଲୋକଟା।
ଲଗେଇଲା।
ଆମେ ତ
ବାଗେଇ ପିଆଜରେ ହାଲକା ଟିକେ ଲୁଣ ଏବେ ପକେଇବ। ପିଆଜ ଯଦି ଲୁଣ ପକେଇବ ମାନେ କଣ କହିଲ, ଏକାଥରେ ଯେମିତି ଚିକେନ ପାଇଁ ଲୁଣ ପକେଇବ। ତ ଫାଇନାଲି ଏବେ ଚିକେନ ଅଲରେଡି ସରିଆ ସରିଆ ହେଇଗଲାଣି ନ, ଚିକେନ ସରିଗଲାଣି। ଧଣିଆ ପତ୍ର ଏବେ ଗରମ ମସଲା ନନା ଆମର ପକେଇବେ। ପକେଇଦିଅ, ପକେଇଦିଅ। ଧଣିଆ ପତ୍ର ପଡ଼ିଗଲା, ଗରମ ମସଲା ପଡ଼ିଗଲା, ଗ୍ୟାସ୍ ଏବେ ବନ୍ଦ ହେଇଗଲା। ବର୍ତ୍ତମାନ ପାଇଁ ନନା ତାକୁ ଘୋଡ଼େଇ ଦିଅ, କାମ ତମାମ। ତାପରେ ଯିବା ଆମେ କେକ୍ କାଟିବା।
ରାତି 10ଟା ବେଳେ।
ଗ୍ୟାସ ଜଳୁଛି ତଳେ।
ରେଡି, କାମ ତମାମ।
ଟୋଟାଲ ଖୋଲି ଖାଇ ଗ୍ୟାସ।
ଯାହା କରୁଛୁ ମୋ ଛବି ଆଣିବୁ।
ଆସି ସାରିଲାଣି, ଆସି ସାରିଲାଣି, ଆସି ସାରିଲାଣି।
ନାଇଁ, ଜିତୁ ମଦ ଏକ ନମ୍ବର, ଆମେ ପିଇନୁ।
ହଁ, ଆସିଲା।
ବୁଝିଲା, ଏଟା ଗୀତଟା ଗାଅ।
ତୋ ବିନା ମୋ କାହାଣୀ।
ଏଇ। ଧନ।
କଣ କହିଲ?
ଆଉ ଟିକେ ହଉ।
ତୋ ବିନା ମୋ
ଏ ଗେଲୁ। କେକ୍ କଟା ପାଇଁ ସମସ୍ତେ ଅଲରେଡି ରେଡି ବର୍ତ୍ତମାନ ପାଇଁ। ତ ସମସ୍ତେ ବ୍ୟସ୍ତତା ବହୁଳ ଭିତରେ, ରୋଷେଇ ବି ଏପଟେ ସରିଛି।
ରାତି 12ଟାରେ କେକ୍ କାଟିବା କଥା, ଆମେ 10ଟାରେ କାଟିବୁ।
ଏ କଣ ମୁହଁ ଦେଖିକି
ରାଗିଲେ ରାଗ, କିଛି ନାହିଁ।
ଯିବା ତ ଭାଇ ଆମର ଟୋଟାଲି ସାଇଲେଣ୍ଟ କଣ ପାଇଁ ମୁଁ କିଛି ବୁଝିପାରୁନି। ରେଡି, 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 ହଁ, ରେଡି ଲାଗୁଛି। ତ ଏପଟେ ଅଲରେଡି କେକ୍ ପାଇଁ ରେଡି।
ପୁରେଇକି ଲଗା, ଭୁସ୍ କିନା ଉଠିବ ସେ।
ନା, ଉଠିବନି ରେ ଭାଇ। ତୁ ସଡନ ମୁହଁ କାଇଁ ସେଠି ତୁ ଏବେ ଦେଖିବୁ? ସେ ଅଲରେଡି ଜଳି ସାରିଲା ପରେ ତୁ ମୁହଁ ଦେଖିବୁ, ତୁ ସଡନ କାଇଁ ମୁହଁ ଦେଖିବୁ? ତ ଏବେ କେକ୍ କାଟିବା ପାଇଁ ସମସ୍ତେ ଅଲରେଡି ରେଡି ଏବେ। ଖାଲି ଶିବ ଭାଇଙ୍କୁ ଅପେକ୍ଷା ଥିଲା। ଶିବ ଭାଇ କୁଆଡେ ଗଲେ? ପାଉନି, କୁଆଡେ ଗଲେ? ଓହୋ, ତାଙ୍କରି ପାଇଁ କେବଳ ଲେଟ୍ ହେଲା, ନହେଲେ କେକ୍ ବହୁତ ପୂର୍ବରୁ ଅଲରେଡି କଟା ହେଇଯାଇଥାନ୍ତା। କେବଳ ଶିବ ଭାଇ ପାଇଁ ଲେଟ୍ ହେଲା। ଦେଖୁନ କୋଉ ଗେଟ ଉପରେ ଟୋଟାଲି ଆସୁଛନ୍ତି ଶିବ ଭାଇ। ଆଉ ଭାଉଜ ଆମର ସେପଟେ ଛିଡା ହେଇଛନ୍ତି।
ବର୍ଷର ଛୁଆ।
खत्म, bye bye, tata, good bye, गया।
ଠିକ ଅଛି, କିଛି
ବାଜିଲା, କିଏ ଅଛି? କେର କେର।
ଆଉ କିଛି ଖାଲି ଜଷ୍ଟ ସ୍ପ୍ରେ ହବ।
ଶଳା ଫାଟିବା କଥା ତ ନୁହେଁ, ଏମିତି ଫାଟିଲା।
ଫାଟିବ କରି ବ୍ଲକ୍ ହେଇଥିଲା ପୁରା ଫାଟିବ। ଟିକେ ଜଷ୍ଟ ଫାଟିବ, ତାପରେ
ଛାଡ଼, କାଟିଦିଅ, କାଟିଦିଅ, କାଟିଦିଅ ତୁ।
ଜଣା ନାହିଁ ତମକୁ।
କାଟିଦିଅ, କାଟିଦିଅ।
କାଟି ମାଇ।
ଦରକାର ନାହିଁ। ତା ଫୋପାଡ଼ି ଦିଅ, କିଛି ଦରକାର ନାହିଁ, ତା ଫୋପାଡ଼ି ଦିଅ ତାକୁ। ଆରେ ଯୋଉ ଭାଉଜ ବା ପାଖକୁ ଜାଣ, ଦୂରରେ କଣ ଠିଆ ହେଇଛ? ମୁଁ କିଛି ବୁଝିପାରୁନି। ପାଖକୁ ଯିବ ନା ଆଉ। ଆକାଶ, ପାଖକୁ ଆ ତ। Happy birthday to you. Happy birthday to you. କଣ ପାଇଁ, କଣ ପାଇଁ? ମୋ ଭାଇ ମୁଁ ଏପର୍ଯ୍ୟନ୍ତ ଖୁଆଇନି ବା। ମୋ ଭାଇ ତୁ ମୁଁ ଏଠି।
ସେ ମୁହଁରେ ମାର।
ତୁ ନ ଖାଇ ମୁଁ ଖାଇଦେବି, କଣ ଦେଇଦେବି? ସେ ନ ଖାଇଲେ ମୁଁ ଖାଇଦେବି, କଣ ଅସୁବିଧା କଣ?
ଆରେ, ଆମେ ଜାଣିଛୁ ତୁ ଖାଇବା ପାଇଁ।
ହଁ, ଏମିତି ଗୁଡ଼ା କଣ ବେଶୀ କରୁଛ?
ଟିକେ ବୁଲାବୁଲି।
କାଟିଦେ, ଉମା। ଆରେ, ଆଜି ଶିଭାଇ ଖୁଆଇବେ ଭାଉଜ, ଭାଉଜ ଖୁଆଇବେ ଶିଭାଇ, ହେଲା? ଆଜି ଗୋଟେ ୟୁନିକ୍ ଗୋଟେ କରାହବ ଆଜି। ଶିବ, ଟୋଟାଲ ବ୍ଲକ୍ କର, ହେଲା? ଶିଭାଇ ଖୁଆଇବେ ଭାଉଜଙ୍କୁ, ଭାଉଜ ଖୁଆଇବେ ଶିଭାଇ, ହେଲା? ଶିଭାଇ ନା ନା, ଆରେ ଭାଇ, ଦୁନିଆରେ ଭଲ ପାଇବା ହଉଛି ବଡ, ଆଉ କଣ? ଆଚ୍ଛା, ଖୁଆ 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 ନ ଆ କରା କରା।
ସିନ୍ଦୁର ଟୋପେ ନହେଲା ନାହିଁ, ଶଙ୍ଖା ଦୀପଟ ନହେଲା ନାହିଁ, ତଥାପି ତୁମର ବଧୂ ତୁ ଭୁଲିବୁ ନାହିଁ, ମୁଁ ଭୁଲିବି ନାହିଁ।
ଆଉ ଖଣ୍ଡେ ସେ ଖୁସିରେ ମୁଁ ଖାଇଦିଏ।
ଏଇ ପିକୁ, ବାଡ଼ି ଦେଲ।
ମୁଁ ବାଡ଼ି ଦଉଛି। ସମୟ ତ ମତେ କଣ ଦଉଛ?
ଯାହା ତମେ ସାନ ନା।
ଯାହା ମୋ ଭାଇଟା ଗ୍ରେଟ୍ ଭାଇ।